ଚିନ୍ମୟ ବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବ ଚିନ୍ମୟବିଭା ସମ୍ପନ୍ନ। ରାଉରକେଲା ଛେଣ୍ଡସ୍ଥିତ ଇଂରାଜୀ ମାଧ୍ୟମ ଚିନ୍ମୟ ବିଦ୍ୟାଳୟର 32ତମ ଦୁଇଦିନିଆ ବାର୍ଷିକ ଉତ୍ସବ ଚିନ୍ମୟବିଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶିକ୍ଷାବିତ୍ ଉପେନ୍ଦ୍ରନାଥ ଷଡ଼ଙ୍ଗୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ରମାକାନ୍ତ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ରାଉରକେଲାର କୁଳସଚିବ ପ୍ରଫେସର ରୋହନ ଧୀମାନ ଓ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଚିନ୍ମୟ ସେବା ଟ୍ରଷ୍ଟର ରାଉରକେଲା ସମ୍ପାଦକ ପୂଜ୍ୟ ସ୍ୱାମୀ କେବଳାନନ୍ଦଜୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବ୍ରହ୍ମଚାରିଣୀ ପ୍ରତିଭା ଚୈତନ୍ୟ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଦ୍ୱୟ ସେମାନଙ୍କ ବକ୍ତବ୍ୟରେ ଶିକ୍ଷାର ଏକ ସାମାଜିକ ଆଭିମୁଖ୍ୟ ତଥା ଶିକ୍ଷା ଓ ଜ୍ଞାନ ମଧ୍ୟରେ ଥିବା ପାର୍ଥକ୍ୟ ସହ ସଫଳତା ପଛରେ ଚେଷ୍ଟାର ଗୁରୁତ୍ୱ ଉପରେ ଉପାଦେୟ ଆଲୋଚନା କରିଥିଲେ। ଶାଶ୍ୱତୀ ମହାପାତ୍ର ମଞ୍ଚ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ବାର୍ଷିକ ବିବରଣୀ ପାଠ ସହ ବିଦ୍ୟାଳୟର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଚିନ୍ମୟବିଭାର ଦ୍ୱିତୀୟ ଦିବସରେ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଶ୍ରୀ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଚିନ୍ମୟ ମିଶନର ଆଞ୍ଚଳିକ ମୁଖ୍ୟ ସ୍ୱାମୀ ସଦାନନ୍ଦଜୀ, ସମ୍ମାନିତ ଅତିଥି ଭାବେ ଚିନ୍ମୟ ମିଶନ ରାଉରକେଲାର ସ୍ୱାମୀ ଅରୂପାନନ୍ଦଜୀ ଏବଂ ଋଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଭବେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ପଥ ପ୍ରଦର୍ଶନ କରିବା ଅଭିଭାବକ ଓ ଗୁରୁଙ୍କର ଦାୟିତ୍ୱ ହେବା ସହ ଚିନ୍ମୟ ବିଦ୍ୟାଳୟରେ ଏକ ଆଧ୍ୟାତ୍ମିକ ପରିବେଶରେ ପାଠ ପଢ଼ାଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କବି ଶତପଥୀ ବିବରଣୀ ପାଠ ସହ ଛାତ୍ରଛାତ୍ରୀଙ୍କ ବିଭିନ୍ନ କ୍ଷେତ୍ରରେ ସଫଳତା ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସ୍ୱର୍ଗତ ଦେବାନନ୍ଦ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସେହିପରି ଅଧ୍ୟକ୍ଷା ଶ୍ରୀମତୀ କବି ଶତପଥୀଙ୍କ ରଚିତ ନାଟକ ଗୁରୁ ଦକ୍ଷିଣା ଛାତ୍ରଛାତ୍ରୀଙ୍କ ଦ୍ୱାରା ମଞ୍ଚସ୍ଥ କରାଯାଇଥିଲା। ଶେଷରେ ତମସା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରତିଷ୍ଠାତା ସମ୍ପାଦକ ଅରବିନ୍ଦ ମିଶ୍ର, ଆଲୋକ ରଞ୍ଜନ ମଲ୍ଲିକ, ସୁବ୍ରତ ମହାପାତ୍ର, ବ୍ରହ୍ମଚାରିଣୀ ରିଚା ଝି, ଆଲୋକ ମିଶ୍ର, ଅଶ୍ୱିନ ପ୍ରଧାନ, ସୂର୍ଯ୍ୟମଣି ମହାନ୍ତି, ପ୍ରମୋଦ ପାତ୍ରଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଚାହୁଁଛନ୍ତି, କିନ୍ତୁ ମ୍ୟାରେଜ କରିବାକୁ ଚାହୁଁନାହାନ୍ତି। So you have to ask why. Number two, ଯଦି ବା ମ୍ୟାରେଜ କଲେ, ବାପା ମାଙ୍କର ସବୁବେଳେ ଭୟ ସେ ମ୍ୟାରେଜ କ୍ଲିକ୍ କରିବ କି ନାହିଁ। ଡିଭୋର୍ସ ହେଉଛି ଆମ ସୋସାଇଟି ପାଇଁ ବର୍ତ୍ତମାନ ଗୋଟେ ଥ୍ରେଟ୍, ଗୋଟେ ଫିୟର। ନମ୍ବର ଟୁ ହେଉଛି 90% ପିଲା ସେମାନେ ବଡ଼ ହେଇକରି ସେଟଲ୍ କଲା ପରେ ତାଙ୍କ ପ୍ୟାରେଣ୍ଟସଙ୍କୁ ପାଖରେ ରଖିବା ପାଇଁ ଚାହୁଁନାହାନ୍ତି। ଏଇଟା ହେଉଛି ପ୍ରୋବ୍ଲେମ୍। ଆପଣମାନେ ପିଲାଙ୍କୁ ଏଜୁକେଟ୍ କରୁଛନ୍ତି, ପିଲାମାନେ ଆଇଆଇଟି ପାଉଛନ୍ତି, ସାଇଣ୍ଟିଷ୍ଟ ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, ଡକ୍ଟର୍ସ ହେଉଛନ୍ତି, ଆଇଏଏସ୍ ଅଫିସର୍ସ ହେଉଛନ୍ତି। କିନ୍ତୁ ଅଦର ହ୍ୟାଣ୍ଡ ଇଏ ଦୁଇଟା ପ୍ରୋବ୍ଲେମ୍ ଆମ ସୋସାଇଟିକି ବର୍ତ୍ତମାନ ଥ୍ରେଟ୍ ହେଲାଣି। ଆପଣମାନେ ମଧ୍ୟ ଜାଣୁଥିବେ। ନମ୍ବର ୱାନ୍ ହେଉଛି ପ୍ରାୟ ଅଧିକାଂଶ ପିଲା ମ୍ୟାରେଜ୍ କରିବାକୁ ଚାହୁଁନାହାନ୍ତି।
Come to witness annual day function of Chinmay Vidyalaya as a chief guest, and I'm really feeling very happy to be part of this annual day.
And based on the ethos, based on the values, on what Chinmay Trust is giving, imparting education to all the kids. And I know all the kids who will be passing out from this particular school will be having all those particular values which are required to be a very good human being. And I really appreciate all the efforts by the Vidyalaya Management Committee and this Chinmay Trust of imparting such a high standard of education, which is need of the hour for all of our students. Thank you very much.
Thank you, thank you, sir.